ବିହାର ରାଜନୀତିରେ ହଟଚମଟ। ଇସ୍ତଫା ପରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ବି ନେବେ ଶପଥ। ବିଜେପିରୁ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ମହାମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ସହ ନୂଆ ସରକାର ଗଢ଼ିବେ ନୀତିଶ। ଫୋକସ୍ରେ ମହିଳା ଭୋଟ। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶର ଆୟୋଜନ କରିବ ବିଜେପି। ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁର ପରେ ଭୁବନେଶ୍ୱର ଆସିପାରନ୍ତି ନରେନ୍ଦ୍ର ମୋଦି। ଉଭୟ ବିଜେଡି ଓ କଂଗ୍ରେସର ପ୍ରତିକ୍ରିୟା, ପଡ଼ିବନି ସମାବେଶର କୌଣସି ପ୍ରଭାବ। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିର କଟାକ୍ଷ, ସାରା ଦେଶରେ ମଳିନ ହୋଇସାରିଛି କଂଗ୍ରେସର ଛବି, ପଡ଼ିବନି ପ୍ରଭାବ। କାରବାରରେ ନଥିବା 2000 ନୋଟ ବଦଳ ପାଇଁ ଡିଲ୍ କରୁଥିଲା ପୋଲିସ। ଗଜପତି ଜଙ୍ଗଲରୁ ମୁଲଚାଲ ବେଳେ ମୌକା ଦେଖି 30 ଲକ୍ଷ ଟଙ୍କା ଲୁଟି ନେଉଥିଲେ ଦୁର୍ବୃତ୍ତ। କାବୁ କଲେ ସ୍ଥାନୀୟ ବାସିନ୍ଦା। ଖୋଲତାଡ଼ ପରେ ସାମ୍ନାକୁ ଆସିଲା ପୋଲିସ କନେଷ୍ଟବଳଙ୍କ ସମ୍ପୃକ୍ତି। ବଲାଙ୍ଗୀରରୁ ଆସିଲା ରାଜନୀତିର ରୋଚକ ଚିତ୍ର। ବିଧାୟକ ନରସିଂହ ମିଶ୍ରଙ୍କ ଘରେ ପହଞ୍ଚି ଜଗନ୍ନାଥଙ୍କ ଭୋଗ ବାଣ୍ଟିଲେ କଳିକେଶ ନାରାୟଣ ସିଂହଦେଓ। ବିଧାୟକଙ୍କ ପତ୍ନୀଙ୍କୁ ମୁଣ୍ଡିଆ ମାରିବା ସହ ନେଲେ ଆଶୀର୍ବାଦ। ନରସିଂହଙ୍କ ପୁଅଙ୍କୁ ମଧ୍ୟ ଦେଲେ ଭୋଗ। ଏବଂ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତାଙ୍କ ସହ କଲେ ଆଲୋଚନା। ସେପଟେ କଟକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଷ୍ଟେସନର ଉନ୍ନତିକରଣ କାମର ସମୀକ୍ଷା ସହ ପରମହଂସ ମନ୍ଦିରର କଲେ ପରିଦର୍ଶନ।